କେନ୍ଦ୍ର ସରକାର ସମସ୍ତ ଜାତୀୟକରଣ ବ୍ୟାଙ୍କଗୁଡ଼ିକୁ ବେସରକାରୀକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ବିରୋଧ କରି ଆନନ୍ଦପୁର ଉପଖଣ୍ଡରେ ସମସ୍ତ ବ୍ୟାଙ୍କର କର୍ମଚାରୀ ଘସିପୁରା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ୟାଙ୍କଗୁଡ଼ିକ ବେସରକାରୀ କରଣ ହେଲେ କର୍ମଚାରୀମାନେ ଏବଂ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସରକାର ଏଭଳି ନିଷ୍ପତ୍ତି ହଟାଇବା ପାଇଁ କର୍ମଚାରୀମାନେ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ସରକାର ଯଦି ନିଷ୍ପତ୍ତି ନ ବଦଳାଇବେ, ଚଳିତ ମାସର 15 ଓ 16 ତାରିଖ ବ୍ୟାଙ୍କ ବନ୍ଦ କରିବା ସହ ଆନ୍ଦୋଳନ ତୀବ୍ର ହେବ ବୋଲି କର୍ମଚାରୀମାନେ କହିଛନ୍ତି।
ମୁଁ ପଦକ୍ଷେପ ସରକାରଙ୍କୁ ଏଇଟା ନେବା ଦରକାର ଯେ ଗଭର୍ଣ୍ଣାନ୍ସ ଆଉ ଷ୍ଟ୍ରେନ୍ଥେନ୍ କରିବା ଦରକାର ପବ୍ଲିକ୍ ସେକ୍ଟର ବ୍ୟାଙ୍କକୁ, ନା କି ପ୍ରାଇଭେଟାଇଜ୍ କରିବା ଦରକାର। ପ୍ରାଇଭେଟାଇଜ୍ କଲେ ଆମର ଯଦି ବ୍ୟାଙ୍କ ଏତେ ଅଧିକା ପ୍ରଫିଟ୍ରେ ଚାଲୁଥାନ୍ତା, ତାହେଲେ ଆଜି ଏମିତି ବି ଏକ୍ଜାମ୍ପଲ୍ ଅଛି ଯେଉଁଠି ପ୍ରାଇଭେଟ୍ ବ୍ୟାଙ୍କ ଫେଲ୍ ହେଇଛି ଆଉ ତାକୁ ସରକାରୀ ବ୍ୟାଙ୍କ ମାନେ ହିଁ ଆସିକି ରେସ୍କ୍ୟୁ କରିଛନ୍ତି। ଯଦି ଏମିତି ଏକ୍ଜାମ୍ପଲ୍ ଅଛି, ତାହେଲେ ଆମେ କେମିତି କହିପାରିବା ଯେ ବଡ଼ ବ୍ୟାଙ୍କ ପ୍ରାଇଭେଟାଇଜ୍ ହେଇଗଲେ ସେଇଟା ପୁଣି ଅପରେଟିଂ ପ୍ରଫିଟ୍ରେ ଚାଲିବ କିମ୍ବା ସେଇଟା କେବେ ବି ଫେଲ୍ ହେବନି?
ଆମେ ନିଷ୍ପତ୍ତି ଏହା ନେଇଛୁ ଯେ ଦେଖନ୍ତୁ, ଆମର ନ୍ୟାସନାଲାଇଜେସନ୍ ପରେ ଗରିବ ଲୋକଙ୍କ ପାଖକୁ ଯେଉଁ ସୁବିଧା ସବୁ ପହଞ୍ଚି ପାରୁଛି, ହୁଏତ ପ୍ରାଇଭେଟାଇଜେସନ୍ ହେଲେ ସେସବୁ ସୁବିଧା ପହଞ୍ଚି ପାରିବନି ଏବଂ ବହୁତ କିଛି ଗଭର୍ଣ୍ଣମେଣ୍ଟର ସୁବିଧା ଅଛି ଯେଉଁଟା ପହଞ୍ଚି ପାରିବ ନାହିଁ। ଆଉ ସାଧାରଣ ଲୋକମାନେ ବହୁତ ପଇସା ହାତରୁ ଦେଇକି ଅଧିକା ଟଙ୍କାର ମିନିମମ୍ ବାଲାନ୍ସ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆମେ ଏଠି ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲୁଛୁ, ସେମାନେ ହୁଏତ ଖୋଲିପାରିବେନି, ସେଥିରେ ବହୁତ ତାଙ୍କୁ ଅଧିକା ଚାର୍ଜ ଦେବାକୁ ପଡ଼ିବ, ଯେଉଁଟାକି ହୁଏତ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ପଡ଼ିବ ନାହିଁ। ଆମର ଦାବି ରହୁଛି, ଯେଉଁ ବଜେଟ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଛି ଦୁଇଟି ବ୍ୟାଙ୍କକୁ ପ୍ରାଇଭେଟାଇଜ୍ କରିବା ପାଇଁ, ସେ ନିଷ୍ପତ୍ତି ସରକାର ହଟେଇ ନିଅନ୍ତୁ।
ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।